ଗାଁର ପାଠୁଆ ପୁଅକୁ ସମ୍ବର୍ଦ୍ଧନା ଦେଲେ ଗ୍ରାମବାସୀ। ନିସ୍ୱାର୍ଥପର ସେବା ପାଇଁ କଲେ ଆଶୀର୍ବାଦ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବେଣାପୁରା ଗ୍ରାମର ରାଜେଶ କୁମାର ମହାପାତ୍ର ଚଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 113ତମ ର୍ୟାଙ୍କ ରଖି ସଫଳତା ପାଇଛନ୍ତି। ତେବେ ଗାଁର ପୁଅର ସଫଳତା ପାଇଁ ଉତ୍ସାହିତ ହୋଇଛନ୍ତି ଗ୍ରାମବାସୀ। ପୁଅର ସଫଳତା କାମନା କରି ଗାଁ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସହିତ ନିସ୍ୱାର୍ଥପର ଭାବରେ ନିଜର ସେବା କାର୍ଯ୍ୟ କରିବା ପାଇଁ ଦେଇଛନ୍ତି ଆଶୀର୍ବାଦ।
ମୁଁ ଆପେ ଭାବୁଛି ଯେ ଆମ ଅଞ୍ଚଳର କେମିତି ଆଗକୁ ନେଇକି ଯିବି ମୋ ଅଞ୍ଚଳକୁ ଏବଂ ଯେତେବେଳେ ବି ଆବଶ୍ୟକତା ହେବ, ମୁଁ ସବୁବେଳେ ଆଗରେ ରହିବି। ବାର୍ତ୍ତା ଦେବି, ଆଜିର ଯେଉଁ ଯୁବ ସମାଜ ଅଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ ଦେବି, କେବଳ OAS ନୁହେଁ, ଯିଏ ବି ଯେଉଁ କାମ କରୁଛି ସେଥିରେ ତାଙ୍କର 100% ଏଫର୍ଟସ୍ ଦିଅନ୍ତୁ। ସେ ଏଫର୍ଟ ଓଡ଼ିଶାକୁ କେମିତି ଆମେ ଆଗେଇ ନେବା, ସେଇଟା ଆମର ଗୋଟେ ଆମ୍ବିସନ୍ ରହିବା ଦରକାର ଯେ ଆମେ ଓଡ଼ିଶାକୁ କେମିତି ଆଗେଇ ନେବା ଏବଂ ନିଜ ଅଞ୍ଚଳକୁ କେମିତି ଆମେ ଅପଲିଫ୍ଟ କରିବା, ସେଇଟା ଆମର ଗୋଟେ ଉଦ୍ଦେଶ୍ୟ ରହିବା ଦରକାର। ଏବଂ ମୁଁ ସମସ୍ତଙ୍କୁ, ଏଠି ଯେତିକି ଅଛନ୍ତି ସମସ୍ତେ ତ ପାଖାପାଖି ମୁଁ ଏଇ ଅଞ୍ଚଳର, ଫାଷ୍ଟ କଥା ଏଇ ଅଞ୍ଚଳର ସମସ୍ତଙ୍କୁ ଏତିକି କହିବି, ଯାହାର ଯେତେବେଳେ ଆବଶ୍ୟକତା ପଡ଼ିବ ଏଇ OPSC related, ଯଦି ତାଙ୍କର ଛୁଆମାନେ କେହି ଯଦି ଇଚ୍ଛା କରିବେ ଏଇ ରିଲେଟେଡ଼୍ ଜିନିଷକୁ ଆସିବା ପାଇଁ, ନିଶ୍ଚିତ ଭାବେ ମୁଁ ମୋ ତରଫରୁ 100% ଏଫର୍ଟ ଦେବି, ସେମାନଙ୍କୁ ହେଲ୍ପ କରିବି। ସେମାନେ କେମିତି ଆଗକୁ ବଢ଼ିପାରିବେ, ମୁଁ ତ ବଢ଼ିଲି, ସେମାନଙ୍କୁ ନେଇ କେମିତି ମୁଁ ଆଗକୁ ଯାଇପାରିବି, ସେମାନଙ୍କୁ ହେଲ୍ପ କରିବି ସମସ୍ତଙ୍କୁ।
ଏଇ ଯେଉଁ ପିଲା ଯାହାକୁ ଆମେ ଆଜି ବାସୁଳି ମନ୍ଦିର ପ୍ରାଙ୍ଗଣରେ ସମ୍ବର୍ଦ୍ଧନା ଦେଉଛୁ, ସିଏ ଅନ୍ୟ କେହି ନୁହନ୍ତି, ଜଣେ ବିଶିଷ୍ଟ ଶିକ୍ଷାବିତ୍ ତଥା ଜଣେ ଶିକ୍ଷକ ସ୍ୱର୍ଗତ ଭବାନୀ ଶଙ୍କର ମହାପାତ୍ରଙ୍କର କନିଷ୍ଠ ପୁତ୍ର ଶ୍ରୀମାନ ରାଜେଶ ମହାପାତ୍ର, ଯିଏକି ଆଜି ଆମ ଏ ବେଣାପୁରା ଗ୍ରାମର ଜଣେ ଉଜ୍ଜଳ ତାରକା ସଦୃଶ ଆମ ଆଗରେ ଉଭା ହୋଇଛନ୍ତି ଏବଂ ସେ ତାଙ୍କର ପାରିବାରିକ, ତାଙ୍କର ବ୍ୟକ୍ତିଗତ ଜୀବନକୁ ସୁଦୃଢ଼ କରିବା ସହିତ ଆମ ଗ୍ରାମର ଗୌରବ ବଢ଼ାଇଥିବାରୁ ଆମେ ଆଜି ତାଙ୍କୁ ଏହି ସମ୍ବର୍ଦ୍ଧନା ସଭାରେ ଗ୍ରାମବାସୀ ତରଫରୁ ତଥା ଗ୍ରାମ କମିଟି ତରଫରୁ ସମ୍ବର୍ଦ୍ଧନା କରୁଅଛୁ। ଏବଂ ତାଙ୍କ ଜୀବନର ସଫଳତାର ଚାବିକାଠି ସେ ନିଜେ ଏଇଠି କହିଛନ୍ତି ଯେ ତାଙ୍କ ମା, ସିଏ ତ କହିବେ। ତେବେ ଆମେ ଆଉ ଗୋଟିଏ କଥା ପାଇଁ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ସେଇଟା ହେଇଥିଲା ଯେ ସିଏ ଯେଉଁ ଏଇ ଗାଁର ପିଲାମାନଙ୍କୁ, ଏଇ ଅଞ୍ଚଳର ପିଲାମାନଙ୍କୁ ଯେଉଁ ପ୍ରୋତ୍ସାହନ କଲେ ଯେ ମୁଁ ଆଜି ବହୁ ପରିଶ୍ରମ କରି ଯାହା OCS ପରୀକ୍ଷାରେ ସର୍ବ ଓଡ଼ିଶାରେ 113ତମ ସ୍ଥାନରେ ମୁଁ ରହିଛି ଏବଂ ଜଣେ ସଫଳ ଅଫିସର ହିସାବରେ ଏ ଗାଁର ଗୌରବ ବଢ଼ାଇବି, ନିଜର ବ୍ୟକ୍ତିଗତ ଜୀବନର ବୃଦ୍ଧି କରିବି, ତା ବ୍ୟତୀତ ସମସ୍ତଙ୍କ ଭଲ କଥା ଚିନ୍ତା କରିବି। ଏଇଟା ତାଙ୍କ ପାଇଁ ଯେତିକି ଭଲ, ଆମ ପାଇଁ ମଧ୍ୟ, ଆମ ଗାଁ ପାଇଁ ମଧ୍ୟ ସେତିକି ଗୌରବ।
ମୁଁ ଆଜି ଅତ୍ୟଧିକ ଖୁସି ଯେ ଆମ ଅଞ୍ଚଳର, ଆମ ବାଲେଶ୍ୱର ଜିଲ୍ଲାର ବସ୍ତା ନିର୍ବାଚନ ମଣ୍ଡଳୀର ସନ୍ତୋଷପୁର ପଞ୍ଚାୟତର ଆମର ଏଇ ରାଜେଶ ମହାପାତ୍ର, ଯିଏକି ମୋ ପିଲା ବୟସ, ମୋ ପିଲା ଭଳିଆ, ମୋ ଘର ପାଖରେ ଘର, ମାନେ ସିଏ ତା ମଥା ତଳୁ, ମଥା ଉପରୁ ଛତା ଉଡ଼ିଗଲା ପରେ ବର୍ଷାରେ ଭେଜି ଭେଜି ସିଏ ତାର ସଫଳତାକୁ ପ୍ରମାଣିତ କରିଛି ଯେ ବହୁତ ବର୍ଷାରେ ଭିଜି ମଧ୍ୟ ସେ ତାର କର୍ମଦକ୍ଷତାକୁ ହାସଲ କରିଛି। ଅର୍ଥ କିଛି ଦିନ ତଳେ ତାର ବାପା ଜଣେ ଶିକ୍ଷକ, ଭବାନୀ ଶଙ୍କର ମହାପାତ୍ର ଜଣେ ଶିକ୍ଷକ ଥିଲେ। ଦୁର୍ଭାଗ୍ୟ, ସେ ଆକ୍ସିଡେଣ୍ଟରେ ପରଲୋକ ଗମନ କଲେ। ସେ ଗଲା ପରେ ତାଙ୍କର ଦୁଃଖକୁ ଛାତି ଭିତରେ, କୋହକୁ ଛାତି ଭିତରେ ଚାପି ରଖି ସେ ନିଜ ସଫଳତା ସୀମାରେ କେମିତି ପହଞ୍ଚିବେ, ସେଇ ସଚେଷ୍ଟାରେ ରହି ସିଏ ଆଜି ଆମ ଅଞ୍ଚଳର ଜଣେ ପିଲା OAS ପାଇପାରିଛନ୍ତି। ଯାହାଫଳରେ ଆଜି ଆମେ ବେଣାପୁରା ଗ୍ରାମବାସୀ ଏଇ ରାଜେଶ ପାଇଁ ଏତେ ଗର୍ବିତ, ସେ କଥା କହିଲେ ଭାଷାରେ କହି ମଧ୍ୟ ହେବନି। ତେବେ ଯାହା ହେଉ, ଆମ ଅଞ୍ଚଳର ଜଣେ ପିଲା, ସେ ଆମ ପାଇଁ କଥା ଦେଇଛନ୍ତି, ଆଗାମୀ ଦିନରେ ଆମ ଅଞ୍ଚଳର ପିଲାମାନଙ୍କୁ କିଭଳି ତାଙ୍କରି ପରି କରିନେବେ, ସେଭଳି ସାହାଯ୍ୟର ହାତ ବଢ଼େଇ, ସେଥିପାଇଁ ମୁଁ ସେ ପିଲାକୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେଇ ରହୁଛି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।